ମାମା ମାନେ ହସୁଛନ୍ତି, ଟିଭିରେ ଦେଖିକି ଗାଳି ଦିଅନ୍ତି, ଏ ବୁଢ଼ା ବି ମରିଯାଏ। ତାହେଲେ ସବୁବେଳେ ଆପଣମାନଙ୍କ ପ୍ରିୟ ହିରୋଇନ ମାନଙ୍କୁ ମୁଁ ହଇରାଣ କରେ, କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ମୋତେ ଗାଳି ଦିଅନ୍ତି ମୋତେ ବହୁତ ଖୁସି ଲାଗେ। ଏଇଥିପାଇଁ କି ଯେ ଆପଣମାନଙ୍କ ଗାଳି ହିଁ ହେଉଛି ମୋ ପାଇଁ ଫୁଲମାଳି, ଆପଣମାନଙ୍କ ଗାଳି ହିଁ ହେଉଛି ମୋ ପାଇଁ କରତାଳି। ତ ଏମିତି ଆପଣମାନଙ୍କ ଗାଳି ମାଧ୍ୟମରେ ମୋତେ ଭଲ ପାଇ ଚାଲନ୍ତୁ, ଆପଣଙ୍କର ଆଶୀର୍ବାଦ ଦେଇ ଚାଲନ୍ତୁ। ଆପଣମାନଙ୍କୁ ବିଶ୍ୱାସ ହଉନଥିବ ଯେ ଲିସା ଆପଣଙ୍କ ସାମ୍ନାରେ ଅଛି ବୋଲି, କାହିଁକି ନା ଲିସା ତ ଏତେ ହସି ହସି ମିଠା କଥା ବିଲକୁଲ କୁହେନି। ନମସ୍କାର। ଲିସା ସାମ୍ନାରେ ଥିବ ମାନେ କାହା ଉପରେ ଗୋଟେ ଚିଲଉଥିବ, ଚିଡୁଥିବ, ରାଗିକି କଥା କହୁଥିବ, ହଁ କି ନାଇଁ? ଏଇଠି ସେମିତି କିଛି ହବ ଯୋଉଥିରେ ଆପଣଙ୍କୁ ସତରେ ଫିଲ୍ ହବ ଯେ ଲିସା ଅଛି ବୋଲି? ତାହେଲେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିକ୍ୱେଷ୍ଟ ବି ଅଛି ତୁଳସୀର ଡାଇଲଗ କହିବା ପାଇଁ। ତ ଗୋଟେ ତୁଳସୀ ମୋର ଗୋଟେ ଫେଭରେଟ୍ ସିନ୍ର ଡାଇଲଗ ଆପଣମାନଙ୍କୁ କହିବି। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖିନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି। କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ବାରମ୍ବାର ମୁଁ ତତେ ଗୋଟେ କଥା ବୁଝେଇଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର ଗୋଟେ କଥା କହିଛି। ମୋ ମଥାରେ ସିନ୍ଦୁର ଲାଗିବା ପାଇଁ ଯାଉଥିଲା ଆଉ ଶେଷ ମୁହୂର୍ତ୍ତରେ ତୁ ମୋ ସିନ୍ଦୁରକୁ ମୋ ପାଖରୁ ଅଲଗା କରିଦେଲୁ। ଆଉ ଏ ଘରର ସମସ୍ତେ ଚୁପଚାପ ଠିଆ ହେଇ ତାମସା ଦେଖୁଥିଲେ। ସମସ୍ତଙ୍କୁ ତ ଖୁସି ଦେଖାଯାଉଥିଲା, ହେଲେ ମୋ ଆଖିର ଲୁହକୁ କେହି ବି ଦେଖିପାରିଲେନି। ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି ତୁଳସୀ, ନା ତୋ ଓଠରେ ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବିନି। ମୁଁ ଯଦି ଦେଖିବା ପାଇଁ ଚାହେଁ ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ। ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି, ଖୁସିରେ ହସିବି, ଚିଲ୍ଲେଇ ଚିଲ୍ଲେଇ ହସିବି। ଜୟ ମା ମଶାଣି ଚଣ୍ଡୀ।
ଭାଇମାନେ, ମୋର ଗୋଟେ ଜୋରଦାର ତାଳି ଦିଅନ୍ତୁ। ଗୋଟେ ଗୀତ ପ୍ଲେ କରିବେ, ମୁଁ ଡାନ୍ସ କରିବି। ମୁଁ ଏଇଠି ଡାନ୍ସ କରିବି, ଆପଣମାନେ ଆପଣଙ୍କ ଜାଗାରେ ଡାନ୍ସ କରିବେ, ଠିକ ଅଛି? ଭାଇ, ଏଡ଼େ ଜୋରେ ଚିଲଉଛ, ମତେ କିଛି ଶୁଭୁନି, କଣ କହୁଛ?
ଉତ୍ପାତିଆ ଛୁଆ ବଇଛନ୍ତି।